ଜୟ ମା ମଙ୍ଗଳା। ମୋର ଆର୍ ଗୋଟେ ନୂଆ ଭିଡ଼ିଓଟି ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଦେଖୁନ୍, ଏଇଟା 9 ବାଜବାର ପାଖାପାଖି ହେଲାନ। ଏଇଟା ଦଉଛନ୍ ଝୁଲିର୍ ମାନକୁ ରାନ୍ଧ। ଇଆଡ଼ର ଝୁଲିର୍ ବି ହଉଛି ଯେ ଟିକେ କମି ବସଲାନ। ଠିକ୍ ହେଟା ସରୁନ୍ ସରୁନ୍ ଫେର୍ ଏଇଟା ହେଇଯିବା। ଆଉ ଦେଖୁନ୍, ଆଉ ସିଆଡ଼େ ହଳଦୀ କୁଡ଼ୁଛନ୍ ଆମର୍। ହଳଦୀ ଗଲା ବର୍ଷ ମୁଇଁ ନା କୁଡ଼ିଥାଇ, ନହେଲେ ହଳଦୀଟା ଆମେ କେବେ ନା ଘିନବାର୍କେ ପଡ଼େ ଆମକୁ। ବେଲେ ଗଲା ଥର ଆମର୍ ବାବୁର ବଢ଼ୁଥିଲା ବେଲେ ସେଥିର୍ଲାଗି ଆମେ କୁଡ଼ି ନା ପାରିଲୁନ, ବହୁତ ହରୋ ବଟୁଥିଲା। ଏନ୍ତା 30 ତାରିଖ ଦିନ ନୁ ଷ୍ଟାର୍ଟ ହେଲା ଆମର ବଡ଼ୁ, ଜାନୁଆରୀ 30 ଆଉ ନାଇଁ, ଜାନୁଆରୀ 31 ଆଉ ଫେବୃଆରୀ 1 ତାରିଖ ବଢ଼ୁଥିଲା। ଆଘର ଦିନ ଚାରି କର୍ମ ଥିଲା। ଏତ୍କି ବେଲେ ଆମର୍ ସବୁ କାମ ସରି ସାରିଥିଲାନୁ। କଲର୍ ଫଲର୍, ଘର ଦ୍ୱାର ସବୁ ଘଷା ଲିପା, ବେରକିର୍ ସଫା ସୁତୁରା ପୁରା। ଇ ସବୁ ବେରକିର୍ ଇଆଡ଼େ ସବୁ କିଛି ନାଇଁ ଜଗେଇଥାଇ ଆମେ ଗଲା ଥର। ସବୁ ବଡ଼ୁ ସଲାର୍ କଲୁ। କାଁ କରିକି ଆମର୍ ଘର ଭିତରେ ହେନ୍ତା ସୁବିଧା ନାଇଁନ ବେଲେ ବାରିଆଡ଼େ ସବୁ କରିଥିଲୁ ଆମେ। ଘାକେ ବଡ଼ୁ ବଡ଼ୁ ବୋଲି ବହୁତ ଟେନସନ୍ ଥିଲା, ବଡ଼ୁଟେ ବି ହେଇଗଲା। ଆଉ ଏଥର ଆମର୍ ବାବୁର ମେଟ୍ରିକ୍ ଏ, ଟିକେ ଭଲ୍ କରି ପଢ଼ାପଢ଼ି ଟିକେ କର୍ତ୍ତା ବେଲେ କରୁଛେ ଯେ ହେ ଦେଖୁନ୍, ଜହ ବେଲେ ଯାକ ସେ ପଢ଼ି ନା ପାରେ, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଛି। ଦେଖୁନ୍ ଫ୍ରେଣ୍ଡ, ଶାଗ୍ ବିଲକୁଲ ନା ଆଙ୍କିଲା। କାଁ କରି କହୁନ୍ ତ, ଏଇଟା ଜୁହ୍ନା ବିହନ ଥିଲା, ନା ଆଙ୍କିଲା, ଗଲା ବର୍ଷର ବିହନ ଥିଲା। ଇ ମୁଫଲି ଆର୍ ଟିକେ ପାଏନ୍ ଦେଇନେବ। କାଁ କରି କହ ତ, ପହିଲା ଗଜା ହେବାର୍ କେ ଟାଇମ୍ ଲାଗ୍ବା କିନି। ଏ ଦେଖୁନ୍, ବିଲକୁଲ ଶାଗ୍ ନା ଆଙ୍କିଲା। ଏଇଟା ଇହାଦେ କୁଡ଼ି ନେଇକରି ଟିକେ ଶୁଖିଯିବା କି କିନି, ବେଲହୁ ବେଲା ଆଡ଼େ ବୁନି ନେମା ଫେରି। ବିଲକୁଲ ନା ଆଙ୍କିଲା ଦେଖୁନ୍। ହେତ୍କିରେ ବିହନ ହେଟା ହେଇଯାଏସି ମାଇ। ହେଟା ପଛେ ସେନ୍ତା କଣ୍ଟା ଟିକେ ବାଡ଼ିଟେ ଲେଖା ପିଟି ନେଲେ ଏଇଟା ଗୋଟେ ତ ନା ଦିଶବା। ଫୁଲ ଫୁଲା ଏଇଟା ହେବା ଦେଖୁ ତ ନ। ଇଟା ଇଥିର୍ ଗଛର ଭାଉଁରେ ଅଲଗେଇ ନେବ ତ ପତର ପୁତରା। ଏ ହେ ମନ୍ଦାର କେନ୍ଟା କହ ତ, ହେନ୍ ଗାଏ ଖାଇ ନଉଛି ଯେନ୍ ବୁଭା ମନ୍ଦାର। ଏ ଡଲାଟା ଆନି ଆସ, କୁହି ଯିବା। ପାଏନ୍ ଟିକେ ଟିକେ ବଢ଼ି ବସଲାନ ଦେଖୁନ୍। ଇନୁ ଶୁଖେଇ ନମା, ଡଲାକେ ନେଇଯିମା ଘରକେ। ପତର ଲାଗି ତ ପୁରା ପାଏନ୍ କୁହିଲା ବାଗିର୍ ହେଇଯାଉଛି। ଦେଖୁନ୍, ବାଜି ଗଲାନ 8:45 ଆଡ଼େ, ଫେର୍ ପୁରା ବାଦଲ କରି କରି ଥଣ୍ଡା ଥଣ୍ଡା ଲାଗୁଛି। ପାତଲଘଣ୍ଟା ଏଥର ବନି ବଡ଼ ବଡ଼ ହେଲା ବାଗିର୍ ଦିଶୁଛେ। ଗୁଟେ ଗୁଟେ ପାଚବା ଏତକର ଦେଖୁନ୍। ମୂଲା ବି ଆମରଟା ହେଲାନ ଏଠି, ଘିଚିଲେ ଆର୍ ଖାଇଲେ ଚଲବା ଗୁଟେ ଗୁଟେ। ଦେଖୁନ୍, ଏଇଟା ଦାଏଲ୍ ବସେଇଛେଁ, ଏଇଟା ବସେଇଛେଁ ଗୁରସ୍, ଆଉ ଏଠି ଝୁଲିର୍ କାଟିକି ରଖିଛେଁ। ଆଉ ଭାତ ବି ଚାଉଲ ବି ଲଗାଲିନ, 9 ବାଜିଲାନ। ଯାଉଛେଁ ମୁଇଁ ବାହାରମି, ରେଡ଼ି ହେମି ସେଣ୍ଟର ଯିବାର୍ ଲାଗି ଆମର୍। ଦାଏଲ୍ଟା ସିଟି ମାରି ନେବା ବି। ଇହାଦେ ଲଗାଲିନ, ଘେ ହେଲାନ। ଆର୍ ଆଜ୍ ବାଇଗଣଟେ ପୁଡ଼ାମି, ବଡ଼ ବଡ଼ ବାଇଗଣ ଅଛି, ଆନିଛନ୍ ବଜାରୁ। ଆର୍ ଝୁଲେର୍ 2 ଦିନ ହେଲାନ ତୁଲିଥିଲି, କାଏଲ୍ ତୁଲିଥିଲି ସକାଲେ, ବେଲେ ତିଲେ ରାନ୍ଧି ଦେସି ବଏଲି। ଭାଜି ନେମି, ରାନ୍ଧଲେ ଭଲ୍ ନାଇଁ ଲାଗ୍ବା। ବେଲେ ଗୁରସ୍ ବସେଇଛେଁ, ବାବୁ ବି ଗାଧୁଛି। ବାବୁ ଗାଧି ସାରିଲେ କି ମୁଇଁ ଗାଧମି। ଦେଖୁନ୍ କେଡ଼େ କେଡ଼େ ବାଇଗଣ ଯେ। ଆଡ଼େ ଉଇଲ୍ ଶାଗ୍ ଟିକେ ଅଛି, ତାର୍ ମାମା ଯଦି ରାନ୍ଧବେ ବେଲେ ରାନ୍ଧବେ। ଦେଖୁନ୍। ଦେଖୁନ୍ ଫ୍ରେଣ୍ଡ, ଏଇଟା ହଳଦୀ ଜଗେଇଥିଲୁ, କୁଡ଼ମୁ ଆଜକା। ଟିକେ ଟିକେ ଦିଶୁଛି ଦେଖୁନ୍, ଯେନ୍ଟା ତମେ ହେଇଛି ଦେଖୁନ୍। ସବୁଆଡ଼େ ଏଇଟା। ଦେଖୁନ୍, ଏଇଟା ହଳଦୀ ଏ ଆମର୍। ହେଟା ଟିକେ ବାହାରିଛି। ଗଛର ଚେର୍ ମାନେ ଖାଇ ନଉଛି ସବୁ। ଦେଖୁନ୍ ଫ୍ରେଣ୍ଡ, ଏଟା ଛୋଟ ମାଛ ବହୁତ ଦିନ ପାଇଲୁ ଆଜକା, ବେଲେ ରାନ୍ଧି ନେସି ବଏଲି। ଦେଖୁନ୍, ଛୋଟ ମାଛଟା। ଫୁଟୁଛି ଦେଖୁନ୍, ଏଇଟା ଫୁଟୁ ଟିକେ ଭଲ୍ କରି, ଭଲ୍ କରି ଫୁଟିଲେ ଭଲ୍ ଲାଗ୍ସି। ଏ ଦେଖୁନ୍, ଉଇଲ୍ ଶାଗ୍ ରାନ୍ଧିଛେ। ଉଇଲ୍ ଶାଗ୍ ଦାଏଲ୍ ହେଲାନ, ଭାତ ହେଲାନ, ଉଇଲ୍ ଶାଗ୍ ହେଲାନ, ଝୁଲେର୍ କାଟିକରି ରଖିଛେଁ, ଭାଜମି। ଆଉ ସିଆଡ଼େ ବାଇଗଣଟେ ପୁଡ଼େଇ ବୋଲିଥିଲି ଅଛି, ବାଇଗଣଟା କର୍ମି। ସେଟା ଟିକେ ଫୁଟୁ ଭଲ୍ କରି। ଫୁଟିଲା ପରେ ଏଟାକେ ଏଇଟା କରିନେମି, ବନ୍ଦ କର୍ମି ଫୁଟି ସାରିଲେ ପୁରା। ଦେଖୁନ୍ ଫ୍ରେଣ୍ଡ, ଯେନ୍ ଜୁହ୍ନା ବିହନ ଜଗେଇଥିଲୁ ଶାଗ୍ ନା କିଲା ବେଲେ ଫେର୍ ଏଇଟା ବିହନ ଘିନି ଆନିଛନ୍। ଆର୍ ଏଇଟା ଶାଗ୍ ବିହନ ମାନେ ଏଥି ଇହାଦେ ବୁନିଛନ୍ ଏଇଟା, ଆର୍ ହେତି ଗୁଟେ ବି ବୁନିଛନ୍। ଆର୍ ଏଇଟା ଯେନ୍ ମୁଗଫଲି ଜଗେଇଥିଲୁ, ଆଜ୍ ଟିକେ ଡବଲ୍ ପାଏନ୍ ଟିକେ ଦେଇନେବି ଏଥି। ପହଲା ପହଲା ମଞ୍ଜି ଟିକେ ନା ବୁତିଲେ ନା ହୁଏ ବେଲେ ହେଥିର୍ ଲାଗି। ମୁଇଁ ଯାଉଛେଁ ସେଣ୍ଟର୍କେ, ବାହାରି ଗଲିନ। ଦେଖୁନ୍, ଆମର୍ ଛୁଆମାନଙ୍କୁ ଦେଖିବି ଯାଉଛେଁ। ଦେଖୁନ୍, ଏଇଟା ମୁଇଁ ବାଇଗଣଟେ ପୁଡ଼େଇଥିଲି, ବେଲେ ବାଇଗଣ ପୋଡ଼ା ଟିକେ କର୍ମି। କାଲ୍କା ବି ଗୋଟେ ପୁଡ଼େଇଥିଲି। ବେଲେ ପିଆଜ ଟିକେ ଦେମି ଏଠି, ବଡ଼ି ଟିକେ ବି ଦେମି। ବଡ଼ି ଟିକେ ବି ଦେବି ବେଲେ ବଢ଼ିଆ ଲାଗ୍ସି। ଆଉ ବଡ଼ି ଦେମି, ପିଆଜ ଦେମି, ଆଉ ପାତଲଘଣ୍ଟା ଦୁଇଟା ଦେମି ଆଉ କର୍ମି। ବାଇଗଣ ବଡ଼ ବଡ଼ଟା ଆଣିଥିଲି ବଜାରରୁ, ତାମାନେ ତିନିଟା ବାଗିର୍ ଆଣିଥିଲି। ବେଲେ ଭଲ୍ ବାଇଗଣ ଏ, କାହିଁ ପୁଖରା ପୁଖରି ନାହିଁ। ବେଲେ ପୁଡ଼େଇ କରି ଖାଇବାର୍ ଲାଗି ଭଲ୍ ଲାଗୁଛି ବାଇଗଣ। କାଲ୍ ପୁଡ଼େଇଥିଲି ଯେ ବଢ଼ିଆ ଲାଗୁଛି ବୋଇଲି, ବୋଇଲେ ହେଥିର୍ଲାଗି ଆଜକା ବି ଏଇଟା ପୁଡ଼େଇ ନଉଛେଁ। ଆରେ ଦେଖୁନ୍, ବଡ଼ି ଦୁଇ ତିନିଟା ବି ଦେଲିନ। ଏଇଟା ମୋର୍ ଜୁହ୍ନା ବଡ଼ି ମାନେ ଅଛି ଯେ ଟିକେ ଟିକେ ସେନ୍ତା ହେଲା ବାଗିର୍ ହେଇଛି, ବେଲେ ଶୁଖେଇ ନେମି ଟିକେ ବୋଲଛେଁ। ଏଥର ଆର୍ ମୋତେ ବଡ଼ି ପକାବାର୍ କି ନାଇଁ ପଡ଼ି, ବହୁତଟେ ହେଇଯାଇଛେ ବଡ଼ି, ବନି ଗୁଡ଼ା ଦଉଛି। ଆର୍ ବେଶୀ ରହିଯିବା ବେଲେ ହେନ୍ତା ଜାଲି ବାଗିର୍ ହେଇଯାଏସି, ଭଲ୍ ନାଇଁ ହୁଏ। ହେଥିର୍ଲାଗି ଏତ୍କି ନ ଏଥର ବଡ଼ି ଥାଉ ବୋଲଛେଁ, ଆର ଥର ପକାମା, ଏଥର ଆର୍ ନାଇଁ ପକଉଁ। ବେଲେ ଦେଖୁନ୍, ରେଡ଼ି ହେଇଗଲା ମୋର୍ ଏଇଟା ବାଇଗଣ ପୋଡ଼ାଟା। ଏଦେ ଦେଖୁନ୍, ଏଇଟା ତୁଲି ଯାଇଥିଲି ମୁଇଁ ବିମ୍ ଗୁଡ଼ାଦୁ, ପାତଲଘଣ୍ଟା ଯୁଡ଼େ ପାଚିଥିଲା ଯେ ନେଲି। ଇନୁ ପାଚିଥିଲା ଏଇ ଗଛେ, ବେଲେ ନେଲି। ମୂଲା ଦୁଇ ତିନିଟା ଘିଚବାର୍ ଅଛି, କିନ୍ତୁ ଘିଚି ନେଲା ଅଧା ଦୂର ଭାଙ୍ଗି ଯାଉଛି, ହେଥିର୍ଲାଗି ଦେଖ୍ମା କେନ୍ଟା ଘିଚି ହେବା ଯେ। ଏ ଦେଖୁନ୍, ଗୁଟେ ଘିଚଲି, ବନେ ବଡ଼ଟା ଗୁଟିଏ, ବେଲେ ଗୁଟେ ନେସି, କାଲ୍ ସକାଲେ ପଛେ ନେମି ଆଉ ଗୁଟେ। ଏଇଟା ସନ୍ଧ୍ୟା ଟାଇମ୍ ଏ, 4:30 ହେଇଗଲାନ, ବୋଲେ ଗୁଟେ ନେସି। ଘରକେ ନେଇକରି ଧୁଇମା ଏଇଟା। ଦେଖୁନ୍, ଦେଖୁନ୍, ଧୁଇ କରି ସଫା କରିନେଲି। ଯାଉଁ ରଖିନେମା ଇହାଦେ ଘରେ।